ବିଶ୍ୱକପ୍ ଆରମ୍ଭ। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଇଂଲଣ୍ଡକୁ କଲା ଧରାଶାୟୀ। ନ୍ୟୁଜିଲାଣ୍ଡ ଗତ ବିଶ୍ୱକପ୍ ଫାଇନାଲର ବଦଲା ନେଲା ଇଂଲଣ୍ଡଠାରୁ। ଆରମ୍ଭ ହୋଇଛି କ୍ରିକେଟ ମହାକୁମ୍ଭ, କିନ୍ତୁ ବହୁତ କମ୍ ଦର୍ଶକ ଉପସ୍ଥିତ ଥିଲେ। ନ୍ୟୁଜିଲାଣ୍ଡ ମାତ୍ର ଗୋଟିଏ ୱିକେଟ୍ ହରାଇ 82 ବଲ୍ ପୂର୍ବରୁ ବିଜୟ ଟାର୍ଗେଟ ହାସଲ କଲା। ଆଜିଠାରୁ ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆରମ୍ଭ ହୋଇଯାଇଛି ଦିନିକିଆ ବିଶ୍ୱକପ୍ କ୍ରିକେଟ 2023। 2019ରେ ଯେଉଁଠି ଏହି ଲଢ଼େଇ ଶେଷ ହୋଇଥିଲା, 2023ରେ ଖେଳ ସେଇଠୁ ଆରମ୍ଭ ହୋଇଛି। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଓ 2019 ଫାଇନାଲରେ ହାରିଥିବା ନ୍ୟୁଜିଲାଣ୍ଡ। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଇଂଲଣ୍ଡକୁ ଶୋଚନୀୟ ଭାବେ ପରାସ୍ତ କରି ଗତ ବିଶ୍ୱକପ୍ ଫାଇନାଲର ବଦଲା ନେଲା। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ନିର୍ଦ୍ଧାରିତ 50 ଓଭର 9 ୱିକେଟ୍ ହରାଇ 282 ରନ୍ କରିଥିଲା। ଏହାର ଜବାବରେ ନ୍ୟୁଜିଲାଣ୍ଡ ମାତ୍ର ଗୋଟିଏ ୱିକେଟ୍ ହରାଇ 82 ବଲ୍ ପୂର୍ବରୁ ବିଜୟ ଟାର୍ଗେଟକୁ ହାସଲ କରିନେଇଛି। କନୱେ 151 ଓ ରବୀନ୍ଦ୍ର 123 ରନ୍ କରି ଶେଷ ଯାଏ ଅପରାଜିତ ରହିଥିଲେ। ଅପରାଜିତ 123 ରନ୍ ସହ ବୋଲିଂରେ ଗୋଟିଏ ୱିକେଟ୍ ନେଇଥିବା ରବୀନ୍ଦ୍ରଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଛି। କନୱେ ଶେଷ ଯାଏ 121 ବଲ୍ରେ 151 ଓ ରବୀନ୍ଦ୍ର 96 ବଲ୍ରେ 123 ରନ୍ କରି ଅପରାଜିତ ରହିଥିଲେ। ଉଭୟ ଦ୍ୱିତୀୟ ୱିକେଟ୍ ପାଇଁ ଅବିଭାଜିତ 273 ରନ୍ର ଭାଗିଦାରୀ କରିଛନ୍ତି। ଏହା ବିଶ୍ୱକପ୍ରେ ଗୋଟିଏ ରେକର୍ଡ ପାର୍ଟନରସିପ୍। କନୱେ ତାଙ୍କ ଇନିଂସରେ 19ଟି ଚୌକା, ତିନୋଟି ଛକା ଏବଂ ରବୀନ୍ଦ୍ର 11ଟି ଚୌକା ଓ ପାଞ୍ଚଟି ଛକା ମାରିଛନ୍ତି। ଆଜିର ମ୍ୟାଚ୍ ଆରମ୍ଭ ବେଳକୁ ଷ୍ଟାଡିୟମର ଦୃଶ୍ୟ କିଛି ଅଲଗା ଥିଲା, କାରଣ ଦର୍ଶକ ବସିବା ପାଇଁ ଥିବା ଗ୍ୟାଲେରୀରେ ଚାରି ଭାଗରୁ କେବଳ ଗୋଟିଏ ଭାଗ ହିଁ ଦର୍ଶକ ଉପସ୍ଥିତ ଥିଲେ। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।